ସୋନାଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କେତେ ଦିନ ହେଲାଣି ଆକ୍ଚୁଆଲି ଭିଡ଼ିଓ ବନ୍ଦ କରିଦେଇଥିଲି, ତା ଭିଡ଼ିଓ କେବେଠୁ ବି ହେଇନଥିଲା, ଟାଇମ୍ ହେଉନି। ତ ମୁଁ ଏବେ ଛାତ ଉପରକୁ ଆସିବାର କାରଣ ହେଉଛି, ତ ଛାତ ଉପରକୁ ମୁଁ ଆସିଛି ଆକ୍ଚୁଆଲି ହଳଦୀ ପତ୍ର ନେବା ପାଇଁ। ହଳଦୀ ପତ୍ର ଗଛ ଏଇଠି ଅଛି, ତ ହଳଦୀ ପତ୍ର ଯାଉଛି କାଟିକି ନେଇଯିବି। ତ ପିଠା ହେବ ଯେହେତୁ ଆଜି ପ୍ରଥମାଷ୍ଟମୀ, ଯେହେତୁ ଛୁଆମାନେ ପୋରୁହାଁ ହେବେ, ତ ସେଥିପାଇଁ ମୁଁ ଆସିଛି ଭାରି ଛାତ ଉପରକୁ। ତ ଏବେ ଆସନ୍ତୁ ଯିବା, ନେଇକି ଯିବା ତଳକୁ। ତ ଆଜି ଘରେ ବି ହୋମ ହେବ, ଆଜି ଯେହେତୁ ସଂକ୍ରାନ୍ତି ବି ଅଛି, ଘରେ ହୋମ ହେବ ଆଜି। ତ ଛାତ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆସିକି ଠାକୁରଙ୍କ ଘର ଧୁଆଧୁଇ କରି ସଫା କରିଦେଇଥିଲି। ତ ଏଠି ମୁଁ ଠାକୁରଙ୍କୁ ପ୍ରଣାମ କରି ନେଉଛି। ତ ଠାକୁରଙ୍କ ପାଇଁ ସବୁ ସଜାଡ଼ିକି ବି ଥୋଇ ଦେଇଛି, ଯେହେତୁ ଆଜି ହୋମ ହେବ ସଂକ୍ରାନ୍ତି। ତ ଏଠି ସବୁ ମୋର ସଜାଡ଼ିକି ଥୁଆ ହେଇଯାଇଛି, ଭାଇନା ଆସିଲେ ପୂଜା କରିବେ। ତ ଦେଖିପାରୁଥିବେ ପୁରା ଠାକୁର ଏଠି ବସିଛନ୍ତି। ତ ଏଠି ମୋ ଧନମାନେ ବସିଛନ୍ତି ପୋରୁହାଁ ହେବେ ବୋଲି। ଦିଦି ତାଙ୍କୁ ଆକ୍ଚୁଆଲି ପୂଜା କରୁଥିଲେ, ସେତେବେଳେ ମୁଁ ଗୋଟେ କ'ଣ କାମ କରୁଥିଲି ଆଉ ଭିଡ଼ିଓଟା ବନେଇ ପାରିଲିନି, ଖାଲି ତା ବାସ୍ ଫଟୋ ଉଠେଇ ଦେଇଥିଲି, ଟିକେ ଭିଡ଼ିଓ କରିଦେଇଥିଲି। ତ ଏଠି ଆମେ ଫାଇନାଲି ଦୁଇ ଜଣ ମିଶିକି ପିଠା କରୁଛୁ। ଆକ୍ଚୁଆଲି କଦଳୀ ପତ୍ରରେ ପୁରା କେକ୍ ପରି ପିଠା କରିଦେଉଛୁ। ଆଗ କଦଳୀ ପତ୍ର ପକାଇ ଦେଇଛୁ, ତାପରେ ଟିକେ ତେଲ ମାରି ନେଇଛୁ, ତାପରେ ସୋଦୁଅ ପକାଇ ଦେଇଛୁ। ଦିଦି ଏଠି ପୁର ଦେଇ ଦେଉଛନ୍ତି। ପୁରଟା ଟିକେ ଦେଇ ଦେଇକି ତାପରେ ପୁଣି ଆଉ ଗୋଟେ ଥର ସୋଦୁଅ ଦେଇଦେବୁ, ତାପରେ ଆକୁ ଆମେ ସିଝେଇ ଦେବୁ। ତ ଦିଦି ସେଥିପାଇଁ ଭଲ ଭାବରେ ପୁର ଦେଇ ଦେଉଛନ୍ତି। ତାପରେ ଆମେ ପୁର ଦେଇ ସାରିଲା ପରେ ବି ଆମେ ଟିକେ ଚିନି ଛିଞ୍ଚି ଦେଉ, ଯେହେତୁ ସୋଦୁଅଟା କଞ୍ଚା ମାନେ ମିଠା ଲାଗେନି, ସେଥିପାଇଁ ଚିନିଟା ପକାଇଦେଲେ ଭଲ ଭାବରେ ଭେଦିଯାଏ, ମିଠା ଲାଗେ ସୋଦୁଅଟା ବି। ସୋଦୁଅଟା ସିଝିଗଲେ ତ ଏଠି ଆମେ ତାପରେ ଦେଇଦେଉଛୁ ଆଉ ଟିକେ ସୋଦୁଅ, ଭଲ ଭାବରେ ପୁରା କେକ୍ ପରି ଆମେ ତାକୁ ଦେଇଦେଉଛୁ। ଦେଇକି ତାପରେ ଘୋରେଇ ଦେବୁ, ସିଝେଇବାକୁ ରଖିଦେବୁ। ତ ଇଟଲି ଛାଞ୍ଚରେ ବି କଲେ ହେବ, ଆମକୁ ଟିକେ ଏମିତି ପତ୍ର ପିଠା ଭଲ ଲାଗେ ବୋଲି ସେଥିପାଇଁ ଆମେ ଏ ଆଇଡ଼ିଆରେ ହିଁ କରୁଛୁ। ତ ଏଇ ପୁରା କେକ୍ ପରି ପିଠା ହେବ, ପୁରା ଏମିତି ପିଠା ହେଇକି ଉଠିବ। ପିସ୍ ପିସ୍ କରିକି କାଟିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ସେଥିପାଇଁ ଦିଦି ତାପରେ ସୋଦୁଅ ଭଲ ଭାବରେ ଦେଇ ଦେଉଛନ୍ତି। ଦେଇ ସାରିଲା ପରେ ଆମେ ୟାକୁ ସିଝେଇବାକୁ ବସେଇବୁ କଂସାରେ। ତ ସେପଟେ ମୁଁ ପାଣି ବସେଇ ଦେଇଛି ଇଣ୍ଡକ୍ସନ୍ ଚୁଲାରେ, ତାପରେ କଂସାରେ ପାଣି ବସେଇ ଦେଇଛି। କଂସାରେ ପାଣି ଫୁଟିଲେ ଏଇଟା ତାପରେ ଥୁଆ ହେବ। ତ ଏଇଟା ଜାଲି ବାଉଁଶଟା ଯେହେତୁ, ତ ଏଇ ରଖା ହେଲା। ତାପରେ ତ ଯେହେତୁ ଗରମ ପାଣି ଫୁଟିବ, ଫୁଟିଲେ ବାମ୍ଫଟା ଯିବ, ବାମ୍ଫ ଗଲେ ପିଠାର ସୋଦୁଅଟା ଭଲ ଭାବରେ ସିଝିବ, ସିଝିଗଲା ପରେ ପିଠା ହେବ। ତ ଏବେ ବସିଗଲା, ଦେଖିପାରୁଥିବେ ଏଠି ଆମେ ପିଠା ବସେଇଥିଲୁ, ତ ଭଲ ଭାବରେ ସିଝି ବି ଯାଇଛି। ତ ବହୁତ ବଢ଼ିଆ ସେ ସିଝି ଯାଇଛି। ଏଇଟା ଆକ୍ଚୁଆଲି ଆମେ କଦଳୀ ପତ୍ର କରିଦେଇଥିଲୁ, ଆଉ ଖାଲି ଛୁଆଙ୍କ ପାଇଁ ହଳଦୀ ପତ୍ରରେ ପିଠା ହେଇଥିଲା ପୂଜା ପାଇଁ। ତ ଏଠି ଆମେ ଏମିତି ହିଁ ସିଝେଇ ଦେଉ କଂସାରେ ପାଣି ରଖିକି। ତ ଏଇଟା ଏମିତି ରଖିଦେଉ ତଳେ, ବାମ୍ଫ ନେଇକି ତାପରେ ଏଇଟା ସିଝିଯିବ ଭଲସେ। ତ ଏମିତି ଥିଲା ପିଠା। ତ ଆଜିର ଭିଡ଼ିଓଟି ଏମିତି ଛୋଟରେ ହିଁ ଗଲା। ଆଜି ଭିଡ଼ିଓ ଆଉ ଭଲସେ ବନେଇ ହେଲାନି। ସକାଳେ ବାପା ବୋଉ ଦିଦି ଘରକୁ ଯିବାର ଥିଲା, ପୁଅ ବି ତାଙ୍କ ସହିତ ଗଲା ଭାରି, ତ ଡେରି ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି ତାଙ୍କ। ତାପରେ ପୁଅ ହେରିକା ବି ପୂଜା ହେଲେ, ଅଷ୍ଟମୀ ପୂଜା, ସେତେବେଳେ ବି ଭିଡ଼ିଓ ବନେଇ ହେଲାନି। ଘରେ ହୋମ ହେଲା ସଂକ୍ରାନ୍ତି ପାଇଁ, ସେତେବେଳେ ବି ଭିଡ଼ିଓ ବନେଇ ହେଲାନି। କାମ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଆଜି ଏମିତି ଭିଡ଼ିଓଟା, ଏଇ ଭିଡ଼ିଓଟା ଆକ୍ଚୁଆଲି ଛୋଟ ଭିଡ଼ିଓଟା, ତ ଆଜି ଏ ଭିଡ଼ିଓଟାକୁ ଲଙ୍ଗ୍ କରିବିନି। ଆଜି ତ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ତ ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।